ଆଜି 15 ଜିଲ୍ଲାରୁ ଏହି 63 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ମୋଟ ଆକ୍ଟିଭ କେସ୍ 827 ରହିଛି। ସୁସ୍ଥ ହୋଇଛନ୍ତି 887 ଏବଂ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ, ଜଗତସିଂହପୁରରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 4, ବାଲେଶ୍ୱର ଏବଂ କଟକରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଢେଙ୍କାନାଳରୁ 9, ନୟାଗଡ଼ରୁ 7, ବଲାଙ୍ଗୀରରୁ 6 ଜଣ, ସୁନ୍ଦରଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ପୁଣି ଥରେ 63 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଦେଖିବା ଯଦି ଆପଣ ସୂଚନା ଉପରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯୋଉ ସୂଚନା ଦିଆଯାଇଛି, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସଂଖ୍ୟା ଧୀରେ ଧୀରେ ବଢୁଛି। ଏବଂ ଏ ସଂଖ୍ୟା ଯଦି ଆପଣ ଦେଖିବେ, ଆଜି ମଧ୍ୟ 2 ଜଣଙ୍କର ମୃତ୍ୟୁର ଖବର ଆସିଛି, କିନ୍ତୁ ସେମାନେ କରୋନା ଆକ୍ରାନ୍ତ ନୁହନ୍ତି। ଆଶ୍ୱସ୍ତିର କଥା ହେଉଛି ଯେ ଯେତିକି ଆକ୍ରାନ୍ତ ହେଉଛନ୍ତି ସେହି ଅନୁସାରେ ସୁସ୍ଥ ମଧ୍ୟ ହେଉଛନ୍ତି। ଆଜି ଯୋଉ ନୂଆ ତଥ୍ୟ ଆସିଛି, 63 ଜଣ, ସେଥିରୁ 61 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ। ତେଣୁ ଯୋଉ ପ୍ରବାସୀ ମାନେ ଆସି ସିଧାସଳଖ କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଉଛନ୍ତି ଏବଂ 14 ଦିନ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବାର ଯୋଉ ନିୟମ ରହିଛି ଏବଂ ସେଥିରୁ 7 ଦିନ ସେମାନେ ଘରେ ରହିବେ ହୋମ କ୍ୱାରେଣ୍ଟାଇନରେ, ତ ବିଶେଷ କରି ସେଇମାନେ ହିଁ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏବଂ ତାର ଉଦାହରଣ ହେଉଛି ଆଜି 63 ଭିତରୁ 61 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ଏବଂ ସଂଖ୍ୟା ଯାଇକି 1723ରେ ପହଞ୍ଚି, ଯାହା ମୁଁ କହୁଥିଲି ଯେ ସୁସ୍ଥ ହାର ମଧ୍ୟ ରାଜ୍ୟରେ ବଢିଛି ଏବଂ ଯେତିକି ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ଅଛନ୍ତି ତାଠୁ ଅଧିକ ଅଛନ୍ତି ସୁସ୍ଥ। ଅର୍ଥାତ୍ 827 ଜଣ ବର୍ତ୍ତମାନ ସକ୍ରିୟ ଅଛନ୍ତି 1723 ଭିତରୁ ଏବଂ ସେମାନଙ୍କ ଭିତରୁ 887 ଜଣ ସେମାନେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଏବଂ ଦୁଇ ଜଣ ମୃତକଙ୍କ ତଥ୍ୟ ଆଜି ଦିଆଯାଇଛି। ସେମାନେ କରୋନା ଯଦିଓ ଆକ୍ରାନ୍ତ ହୋଇନଥିଲେ, ନେଗେଟିଭ ତାଙ୍କର ଆସିଥିଲା, ସାମ୍ପଲ କଲେକ୍ସନ କରାଯାଇକି ପରୀକ୍ଷା ହେଇଥିଲା, କିନ୍ତୁ ସେ ତଥ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ କଲ୍ୟାଣ ଦେଇଛି। ଜଣେ 72 ବର୍ଷର ବାଲେଶ୍ୱରର ଲୋକ ଏବଂ ଆଉ ଜଣେ ପୁରୁଷ ଏବଂ ଆଉ ଜଣେ ଖୋର୍ଦ୍ଧାର 42 ବର୍ଷର ପୁରୁଷ, ଏମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏମାନଙ୍କର ମୃତ୍ୟୁ କୋଭିଡ ଜନିତ ନୁହେଁ, ଏହା ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ ଯେ ଓଡିଶାରେ ବର୍ତ୍ତମାନ ଯୋଉ ଟେଷ୍ଟ ହଉଛି, ପ୍ରତି 10 ଲକ୍ଷରେ ଦେଖିବେ ଯଦି ଆପଣ, ତାହେଲେ 3029 ଟେଷ୍ଟ ଆସୁଛି ପଜିଟିଭ, ଯୋଉଠିକି ଜାତୀୟ ତୁଳନାରେ ଜାତୀୟ ହାର ରହିଛି 2490। ସେମିତି ଯଦି ଆପଣ ଦେଖିବେ, ଓଡିଶାରେ ବର୍ତ୍ତମାନ 84 ନମୁନାରୁ ଗୋଟିଏ ପଜିଟିଭ ଆସୁଛି, ଜାତୀୟ ହାର ରହିଛି 21 ଏବଂ ଡେଥ୍ ରେଟ୍ ଯଦି ଆପଣ ଦେଖିବେ 0.42% ରହିଛି ଏବଂ ଇଣ୍ଡିଆରେ ରହିଛି 2.86। ତେଣୁ ଇଣ୍ଡିଆ ତୁଳନାରେ, ଜାତୀୟ ହାର ତୁଳନାରେ ଓଡିଶାର କରୋନା ମୁକାବିଲା ବା କରୋନା ପରିଚାଳନାରେ ସଫଳତା ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଥିଲେ ଏବଂ ଯାହା ବର୍ତ୍ତମାନ ଆରୋଗ୍ୟର ହାର ରହିଛି ଜାତୀୟ ହାର ତୁଳନାରେ ମଧ୍ୟ ଅଧିକ ରହିଛି। ଜାତୀୟ ହାର 41% ଥିଲାବେଳେ
ତେବେ ଶାନ୍ତିଭୂଷଣ, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଆକ୍ଟିଭ କେସ୍ ଠାରୁ ସୁସ୍ଥ ସଂଖ୍ୟା ଅଧିକ, ଇଏ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଆଜି ଯୋଉ 63 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 61 କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛନ୍ତି, ଇଏ ବି ଆଶ୍ୱସ୍ତିକର ଖବର। ଆଉ ଦୁଇଟି ଯୋଉ ଲୋକାଲ କେସ୍ କୋଉ ଅଞ୍ଚଳର କିଛି ସ୍ପଷ୍ଟ ହେଲାଣି କି? ଏବଂ ଅନ୍ୟପଟେ ଆଗକୁ ଯେହେତୁ ଆହୁରି 5 ଲକ୍ଷରୁ ଅଧିକ ପ୍ରବାସୀ ଫେରିବେ, ତ ତା ସତ୍ତ୍ୱେ ବି ଚ୍ୟାଲେଞ୍ଜ ରହୁଛି ନା ନାହିଁ ରାଜ୍ୟ ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ବଢିବ, ଯେହେତୁ ଲୋକ ଅଧିକ ଅଧିକ ଆସିବେ। ବର୍ତ୍ତମାନ ସୁଦ୍ଧା 3,70,000ରୁ ଅଧିକ ଲୋକ ଆସିଲେଣି, ଆଜି 4 ଲକ୍ଷ ଛୁଇଁଯିବ, ଯେହେତୁ ପ୍ରତିଦିନ 30,000 ପାଖାପାଖି ଲୋକ ଆସୁଛନ୍ତି ଟ୍ରେନ, ବସ୍ ଏବଂ ଅନ୍ୟ ଗାଡି ମାଧ୍ୟମରେ। ତ ଯୋଉ କଥା ଆପଣ ପଚାରୁଛନ୍ତି, ଏ ସଂଖ୍ୟା ଆହୁରି ଅଧିକ ବଢିବ। ଆପଣ ଦେଖନ୍ତୁ, ବିଗତ 15 ଦିନ ହବ ଯୋଉ ସଂଖ୍ୟା ବଢିଛି, ପ୍ରତିଦିନ 70ରୁ ଅଧିକ ଆକ୍ରାନ୍ତ ହଉଛନ୍ତି, ଯଦିଓ ଆଜି 63 ସଂଖ୍ୟା ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ସୁସ୍ଥ ହଉଛନ୍ତି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଓଡିଶାରେ ବଢୁଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯଦି ଆପଣ ଦେଖିବେ, ଗତକାଲି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି ଓଡିଶା, ଉଦାହରଣ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ଯାହା ତଥ୍ୟ ଯେ 827 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 887 ହେଉଛନ୍ତି ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ନିହାତି କୋଉଠି ନା କୋଉଠି ଏ ତଥ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏବଂ ଅପରପକ୍ଷେ ଯଦି ଆପଣ ଦେଖିବେ, ପ୍ରବାସୀମାନେ ଯୋଉ ଆସୁଛନ୍ତି ସେ ମୁଣ୍ଡବ୍ୟଥା ସୃଷ୍ଟି କରୁଛନ୍ତି, ବିଭିନ୍ନ ସ୍ଥାନରେ ସେମାନଙ୍କର ଅସନ୍ତୋଷ ମଧ୍ୟ ପଦାକୁ ଆସୁଛି। କୋଉଠି ସେମାନେ ରାସ୍ତା ରୋକ କଲେଣି ତ କୋଉଠି ଦୁଷ୍କର୍ମ ଅଭିଯୋଗ ଆସୁଛି, ଅନ୍ୟ କେଉଁଠି ସେମାନେ ହାତାହାତି ହେଉଛନ୍ତି। ଏ କଥା ମଧ୍ୟ ସରକାରଙ୍କ ପାଇଁ ଚିନ୍ତା ବଢେଇଛି। ଏବଂ ଗୋଟିଏ ପଟରେ ଯଦି ଆପଣ ଦେଖିବେ, ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢୁଛି।
ନିହାତି ଇଏ ଆଶ୍ୱସ୍ତିକର ଖବର। ଏବଂ ଜାତୀୟ ହାର ତୁଳନାରେ ଯଦି ଦେଖିବା, ମୋର୍ଟାଲିଟି ରେଟ୍ କଥା କୁହନ୍ତୁ, ସୁସ୍ଥ ହେବାର ହାର କୁହନ୍ତୁ, ଓଡ଼ିଶା ବେଶ ଭଲ ସ୍ଥିତିରେ ରହିଛି। କିନ୍ତୁ ଆଗକୁ ଯେତେବେଳେ ଆହୁରି ଅଧିକ ପ୍ରବାସୀ ଆସିବେ, ଟେଷ୍ଟିଂ ଆହୁରି ଅଧିକ ବଢିବ, ଇଏ ମଧ୍ୟ କିଛି ସମସ୍ୟା ଆଣିପାରେ, କିଛି ଚ୍ୟାଲେଞ୍ଜ ଆଣିପାରେ। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ।